ମାନେ ପଡ଼େ ପିଲାଦିନ। ଅଲିଶା ଫାଉଣ୍ଡେସନ ଯେଉଁ ପ୍ରକାର ପ୍ରୋଗ୍ରାମ୍ କରିଛି, ବହୁତ ଭଲ ଲାଗିଲା, କାରଣ ଏଇଭଳିଆ ପ୍ରୋଗ୍ରାମ୍ ଖୁବ୍ କମ୍ ହେଉଛି। ଆଉ ଏଇଭଳିଆ ଯେଉଁ ପ୍ରୋଗ୍ରାମ୍, ମୋର ବି ମନେ ପଡ଼ିଗଲା ଆଜି ପିଲାଦିନ କଥା। ତ ଆଜି ଯେଉଁ ଅର୍ଫାନ୍ ପିଲାଙ୍କ ସାଙ୍ଗରେ ଶିଶୁ ଦିବସରେ ଆଜି ଯେଉଁ ପାଳନ କରାଗଲା। ଶିଶୁ ଦିବସ ଆଜି ଆଉ କାଲି ସବୁ ବ୍ୟସ୍ତ ରହୁଛୁ ବୋଲି 2-3 ଦିନ ପାଳୁଛନ୍ତି। ସବୁ ଜିନିଷ ତ 2 ଦିନ 3 ଦିନ ହେଉଛି। ପିଲାମାନେ ବହୁତ ଖୁସି ଯେ ଆଜି ଯେଉଁ ଭଳିଆ ପ୍ରୋଗ୍ରାମ୍ ହେଲା, ଆଉ ମୋତେ ବି ବହୁତ ଖୁସି ଲାଗିଲା। ପିଲାମାନଙ୍କ ସାଙ୍ଗରେ ମୁଁ ଆଜି ଯେଉଁ 3 ଘଣ୍ଟା ଏଠି କଟେଇଲି, ବହୁତ ଭଲ ଲାଗିଲା।
ମଞ୍ଚ ଉପରେ ଦେଖୁଥିଲି ଯେ ଗୁରୁ ଶିଷ୍ୟର ମହାନ ପରମ୍ପରା ସମ୍ବର୍ଦ୍ଧିତ କରାଯାଉଥିଲା।
ଏଇଟା ହେଉଛି ଓଡ଼ିଶା ଅସ୍ମିତା। ଏଇ ଯେଉଁ ଅସ୍ମିତାଟା, ଗୁରୁ ଶିଷ୍ୟ ଆଉ ପରମ୍ପରା, ଏଇଟାକୁ ଓଡ଼ିଶା ଅସ୍ମିତା କୁହାଯାଏ ଯେ ଏଇଟାକୁ ଆମେ ବଜାଇ ରଖିବା। ଆମର ନୂଆ ପିଢ଼ି ଏଗୁଡ଼ା ଶିଖିବା ଦରକାର। ନୂଆ ପିଢ଼ିକି ଏଇ ଗୁରୁ ଶିଷ୍ୟର ଯେଉଁ ଭଳିଆ ଆଜି ଏଠି ଘଟିଲା, ସେଟା ଜାଣିବା ସମସ୍ତେ ଦରକାର।
ଆୟୋଜକ ମଣ୍ଡଳୀ କ'ଣ କହିବାକୁ ଚାହିଁବେ?
ବହୁତ ଧନ୍ୟବାଦ ଦେବି ଏଇଭଳିଆ ପ୍ରୋଗ୍ରାମ୍ କରିଥିବା।
ଆପଣ ଜଣେ ପ୍ରଯୋଜକ, ଏଇଭଳି କିଛି କାହାଣୀକି ନେଇକି ଚଳଚ୍ଚିତ୍ର କରିବାକୁ ଚାହିଁବେ?
ଇଏ ତ ଗୋଟେ ଡିଫରେଣ୍ଟ କଥା, ଏଇଟା ଅସ୍ମିତାର କଥା। ଆଉ ଦେଖିବା।
ଧନ୍ୟବାଦ।